ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ ଆଉ ଇଏ ମୋ ଆଈ। ଯେଉଁ ଭାସ୍କର ନ୍ୟୁଜ୍ ଲାଇଭ୍ ଦେଖିଥିଲେ, ସେଇଟା ଆମରି ହିଁ ଥିଲା। ଆଉ ମୁଁ ଏଇଥିପାଇଁ ଆଜି ଭିଡ଼ିଓ କରି ଜଣାଇବାକୁ ଚାହୁଁଛି କି ମୁଁ ଆଗରୁ 3000 ସବସ୍କ୍ରାଇବର ଥିଲି। ଆପଣମାନଙ୍କ ଭଲ ପାଇବା ସମର୍ଥନ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି 15,000 ପର୍ଯ୍ୟନ୍ତ ସବସ୍କ୍ରାଇବର ଛୁଇଁ ପାରିଛନ୍ତି। କିନ୍ତୁ ସବସ୍କ୍ରାଇବର ଛୁଇଁଲେ କିନ୍ତୁ ମୁଁ ଭଲ ଭଲ କଣ୍ଟେଣ୍ଟ ପକେଇନି କି ବଡ଼ ବଡ଼ କଣ୍ଟେଣ୍ଟ ପକେଇନି କି ଅନ୍ୟମାନଙ୍କ ତୁଳନା ମୁଁ କରୁନି। ମୁଁ ନିଜ ହିସାବରେ କହୁଛି କି ମୁଁ ଏତେ ଭଲ କଣ୍ଟେଣ୍ଟ ପକେଇ ପାରିଲିନି, ସେଥିପାଇଁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ଗୋଟେ 4000 ୱାଚ୍ ଟାଇମ୍ ଥାଏ ତା ଦେହରେ, ତ ସେଇଟା ମୋର ଆଜି ପର୍ଯ୍ୟନ୍ତ ଛୁଇଁ ପାରିଲାନି। ତ ମୁଁ ଗୋଟେ ଜାଗାରେ କାମ କରୁଛି, ସେଇଟା ବ୍ୟସ୍ତ ରହୁଛି ମେଡ଼ିସିନ ଷ୍ଟୋରରେ, ପେଟକୁ ଖାଇଲେ ଭିଡ଼ିଓ କରିବି। ତ ମୁଁ ସେଥିରେ କାମରେ ଫୋକସ୍ ଦେଉଛି, କାମଟା ନ କଲେ ଚଳି ହେବନି। ତ ସେଥିପାଇଁ ମୁଁ ଭଲ ଭିଡ଼ିଓ ପକେଇ ପାରିଲିନି। ଆଉ ଗୋଟେ ଗୋଟେ ଭିଡ଼ିଓକୁ ମୋତେ ପକେଇବା ପାଇଁ ମାସେରୁ 2 ମାସ ଲାଗେ। ପାଞ୍ଚଟା ପିଲା, ଆମେ ଯେଉଁ ପିଲା ଟିମ୍ ନେଇ କରୁ, ସେ ପାଞ୍ଚଟା ପିଲା ଆମେ କରୁ, ପାଞ୍ଚ ଛଅଟା ପିଲା। ତ କିଏ ମେଡ଼ିସିନ ଷ୍ଟୋରରେ କାମ କରେ, କିଏ ହୋଟେଲରେ କାମ କରେ, କିଏ ଅଟୋ ଚଲାଏ, କିଏ କେଉଁଠି ଲେବର କାମ କରେ। ଆମେ ଏମିତି ସବୁ ଏକାଠି ହେଇ ପାଞ୍ଚଟା ପିଲା ଏକାଠି ହେଲେ ଯାଇ ଗୋଟେ ଭିଡ଼ିଓ ହୁଏ। କଣ୍ଟେଣ୍ଟ ଭିଡ଼ିଓ କରିବା ଏତେ ସହଜ ନୁହଁ, କାରଣ ପାଞ୍ଚଟା ପିଲା ହେଲେ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ହେବ, ଗୋଟେ ସ୍କ୍ରିପ୍ଟ ଲେଖା ହେବ, ପରଫେକ୍ଟ ଟାଇମିଂ, ପରଫେକ୍ଟ ଲୋକେସନରେ ହେବ। ତ ମୋତେ ଦିନକୁ 2 ଘଣ୍ଟା ସମୟ ମିଳେ, ବେଶୀ ମିଳେନି। ସେ 2 ଘଣ୍ଟା ଭିତରେ ମୋ ଆଇକି ଧରିକି ଆଉ 4 ବର୍ଷ ତଳର ଗୋଟେ ଖଣ୍ଡିଆ ମୋବାଇଲ, ସେଇଥିରେ ମୁଁ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆଗେଇ ଆସିଛି। ଆଉ ଆପଣମାନଙ୍କ ସମର୍ଥନ ଭଲ ପାଇବା ମୁଁ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଫାଷ୍ଟ ଆଗରୁ ମୋ 2800 ଖଣ୍ଡେ ସବସ୍କ୍ରାଇବର ଥିଲେ, ଏବେ 15,000 ଛୁଇଁଲାଣି। ତ ସେଇଥିପାଇଁ ମୋତେ ଗୋଟେ ଆଶା ଆସୁଛି ଯେ ମୁଁ ଆଗକୁ ଆହୁରି ଭଲ କଣ୍ଟେଣ୍ଟ କରିପାରିବି, ଆପଣମାନଙ୍କୁ ଖୁସି କରିପାରିବି। ଆପଣମାନଙ୍କ ସମର୍ଥନ ଏଇଭଳିଆ ସବୁବେଳେ ଥାଉ। ଆମ ପାଖରେ କିଛି ବଡ଼ କ୍ୟାମେରା କି କିଛି ନାହିଁ, ସାମର୍ଥ୍ୟ ଶକ୍ତି ସାମର୍ଥ୍ୟ କିଛି ନାହିଁ। ଗୋଟେ ଏଇ ଛୋଟ ଇଏରୁ ମୁଁ ଆରମ୍ଭ କରିଥିଲି। ମୁଁ ଆଜି ଏଇଥିପାଇଁ ଭିଡ଼ିଓଟି କଲି, କାହିଁକିନା ଆପଣମାନଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା। ମୋର 2022 ଡିସେମ୍ବର 30 ପର୍ଯ୍ୟନ୍ତ, 31 ପର୍ଯ୍ୟନ୍ତ ଥିଲା 3000 ସବସ୍କ୍ରାଇବର। ଠିକ୍ 15 ଦିନ ହେଇଛି, ମୋର 15,000 ସବସ୍କ୍ରାଇବର ହେଇଗଲେଣି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମକୁ ସମର୍ଥନ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ଜୟ ଜଗନ୍ନାଥ ପୁଣି ଥରେ। ତ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ, ଆମେ ଆଗକୁ ବଢ଼ିବୁ, ଚେଷ୍ଟା କରିବୁ। କିନ୍ତୁ ଆମେ କହୁନୁ ଆମେ ଏତେ ବଡ଼ ଆର୍ଟିଷ୍ଟ କି ବଡ଼ କଳାକାର କି ଆମେ କେଉଁଠି କଳା ଶିଖିନୁ କି ଆକ୍ଟିଂ ଫାକ୍ଟିଂ ଆମେ କିଛି ଶିଖିନୁ। ତ ଆମେ ବି ଚେଷ୍ଟା ଅନ୍ୟମାନଙ୍କୁ ଦେଖିକି ଚେଷ୍ଟା କରୁଛୁ। ସେ ଚେଷ୍ଟା କରିକି ଏତେ ବାଟ ଆସିଛୁ। ଆପଣମାନଙ୍କ ସମର୍ଥନ ହେଲେ ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ।